ବଦଳିଛି ଶ୍ରୀକ୍ଷେତ୍ରର ଚିତ୍ର, ନୂଆ ରୂପ ନେଉଛି ସହରର ରାସ୍ତାଘାଟ। ନିର୍ମାଣ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅତ୍ୟାଧୁନିକ ଷ୍ଟାଡିୟମ, ଟ୍ରମ୍ପେଟ୍ ସେତୁ, ସ୍ପୋର୍ଟସ କମ୍ପ୍ଲେକ୍ସ, ବହୁତଳ parking, market complex, blue flag ଓ ନୀଳାଦ୍ରି ବିଚ୍, ଅଠରନଳା ଉନ୍ନତିକରଣ, ଉତ୍କଳମଣିଙ୍କ ଷଠିଘର ଭଳି ଅନେକ ପ୍ରକଳ୍ପ। ଏହାସହ ବୈଦେଶିକ ବ୍ୟାପାର, ହୋଟେଲ ଶିଳ୍ପ ଓ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ପାଇଁ ନିର୍ମାଣ ଚାଲିଛି ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର। 2019 ମସିହା ପୂର୍ବର ଚିତ୍ର ଓ ଏବେର ଶ୍ରୀକ୍ଷେତ୍ରର ଚିତ୍ରକୁ ଅନୁଶୀଳନ କଲେ ବାରି ହୋଇପଡ଼େ ବିକାଶ ପଥରେ ନବୀନଙ୍କ ସ୍ୱପ୍ନ। ପ୍ରଳୟଙ୍କାରୀ ମହାବାତ୍ୟା ଫନି ପରେ ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପୁରୀବାସୀ, ପର୍ଯ୍ୟଟକ, ସେବାୟତ, ବୁଦ୍ଧିଜୀବୀ ଓ ରାଜନେତା।
ଶ୍ରୀ ସେତୁର ପ୍ରୋଜେକ୍ଟ ଯେଉଁ ନିଆଯାଇଛି, ଡାଇରେକ୍ଟ ନ୍ୟାସନାଲ୍ ହାଇୱେରେ ଲୋକ ଯେଉଁ ଆସିବେ, ସିଧା ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍କୁ ଆସିବେ ଏବଂ ସେଇ ପାର୍କିଂ ପ୍ଲେସ୍ରେ ସେମାନେ ତାଙ୍କର ଗାଡ଼ି ରଖି ସାରିଲା ପରେ ସେମାନେ ହେଉଛି ମନ୍ଦିରକୁ, ଯେହେତୁ ସେଟା ନିୟରେଷ୍ଟ ରହୁଛି, ତାପରେ ଯାଇପାରିବେ। ଏବଂ ସେ ତାପରେ ମଧ୍ୟ ଉପରେ ମଧ୍ୟ ଆମର ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ମଧ୍ୟ କରାଯାଉଛି, ଯେଉଁଠି ପାଖାପାଖି 5000 ଲୋକ ଭକ୍ତ ସେ ଜାଗାରେ ହେଉଛି ଏକୋମୋଡେଟ୍ ହୋଇପାରିବେ। ବର୍ତ୍ତମାନ ପୁରୀକୁ ଲକ୍ଷାଧିକ ଭକ୍ତ ଡେଲି ଆସୁଛନ୍ତି ଏବଂ ଟୁରିଷ୍ଟ ଆସୁଛନ୍ତି। ସେଥିପାଇଁ blue flag beach, Niladri beach develop କରାଯାଇଛି।
ଜଗନ୍ନାଥ ଧାମ ସବୁ ଧାମରୁ ଏକ ନମ୍ବର ଧାମ ହେଇଯିବ। ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ତୀର୍ଥଯାତ୍ରୀ ତଥା ପର୍ଯ୍ୟଟକ ପୁରୀକି ଆସିବେ। ଏପଟେ ବିମାନ ବନ୍ଦର ବି କାମ ବି ଆରମ୍ଭ ହେଇଗଲାଣି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ସମସ୍ତେ ଜଗନ୍ନାଥ ଧାମର ବିକାଶ ପାଇଁ ଲାଗିଛନ୍ତି ଆଉ ଏ ବିକାଶ କାମ ଶହେ ଶହେ ହେଉଛି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ବହୁତ ଖୁସି ଅଛନ୍ତି ପୁରୀ ସହରବାସୀ।
ପୁରୀ ସହରରେ ଆମେ ଯେତେବେଳେ ଏୟାରପୋର୍ଟ ହେବ ବୋଲି ଆମେ ଆଶ୍ଚର୍ଯ୍ୟ ହେଲୁ। ପ୍ରକୃତରେ 60 କିଲୋମିଟର ଭିତରେ ଆଉ ଗୋଟେ ଏୟାରପୋର୍ଟ କରିପାରିବେ, ଏଇଟା ଆମର ଜମା ଆମ ନିଜର ବିଶ୍ୱାସ ବି ନଥିଲା 50 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ଏୟାରପୋର୍ଟ ହେଇପାରିବ। ପୁରୀ ଯଦି ସିଧାସଳଖ ବିମାନର ଯୋଗାଯୋଗ ରହିବ ତ ପୁରୀରେ ଭଲ ପର୍ଯ୍ୟଟନ ବିକାଶ ହେବ। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେଉଛି। ଯେଉଁ ସଚିବମାନେ ଆସୁଛନ୍ତି କି 5ଟି ସଚିବ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ସେମାନେ ତଦାରଖ କରିବା ଯୋଗୁଁ କାମ ଟିକେ ଶୀଘ୍ର ହେଉଛି ଆଉ ଭଲ ବି ହେଉଛି।
ବିଶ୍ୱାସର ଏ ବିକାଶ ଏବେ ଏତିକିରେ ଥମି ନାହିଁ। ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ସରିଛି ବ୍ଲୁ ପ୍ରିଣ୍ଟ। ଖୁବ୍ ଶୀଘ୍ର ଏହାର ମଧ୍ୟ ସଫଳ ରୂପାୟନ ହେବାକୁ ଥିବା ବେଳେ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍, କୋଣାର୍କ, ଚନ୍ଦ୍ରଭାଗା, କାକଟପୁର ମା ମଙ୍ଗଳାଙ୍କ ପୀଠ, ସାତପଡ଼ା ଡଲଫିନ୍ ସେଣ୍ଟର ଭଳି ଅନେକ କିଛି କାର୍ଯ୍ୟକୁ ପ୍ରାଇମ୍ ଫୋକସ୍ ଦେଇଛନ୍ତି ସରକାର। ମୁଖ୍ୟତଃ ପର୍ଯ୍ୟଟନର ଅଭିବୃଦ୍ଧି ସହ ନିଜ ସାଥିରେ ଭିନ୍ନ ଚିନ୍ତାଧାରା ଏବଂ ଭିନ୍ନ ଅନୁଭୂତି ନେଇ ପର୍ଯ୍ୟଟକମାନେ ଫେରିବା ହେଉଛି ଏହି ବିକାଶର ମୂଳ ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କ ଏପରି ଉଦ୍ୟମକୁ ସଂସ୍କୃତି ଗବେଷକମାନେ ପ୍ରଶଂସା କରିବା ସହ ମହାପ୍ରଭୁଙ୍କ ସଦିଚ୍ଛା ବୋଲି ମତ ରଖିଛନ୍ତି।
ବିଶ୍ୱ ଦରବାରରେ କିଭଳିଆ ପ୍ରତିଷ୍ଠା ଦେଇପାରିବ, ପୁରୀ ତାର ସାମଗ୍ରିକ କିପରି ବିକାଶ ହେଇପାରିବ, ସେଥିପାଇଁ ରାଜ୍ୟ ସରକାର ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ତଦାରଖ ପ୍ରତ୍ୟେକ ଷ୍ଟେପ୍ ହେଉଛି ଆମର କାମ ଚାଲିଛି ଏବଂ ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ କାମ ସୁଚାରୁ ରୂପେ ଭକ୍ତମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଲାଗିପାରିବ।
ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ତେଣୁ ଜଗନ୍ନାଥ ଯେପରି ନା, ସେମିତି ଜଗତବାସୀଙ୍କର ଆକର୍ଷିତ କଲାପରି ଭକ୍ତମାନଙ୍କ ପ୍ରତି ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାହା ସମସ୍ତ ଦିଗରୁ ଯଦି ବିଚାର କରିବା, ସ୍ୱାଧୀନ ଭାବରେ ବିଚାର କରିବା, ଏହା ଯାହା ହେଉଛି ଅତି ଉତ୍ତମ ହେଉଛି।
ଶ୍ରୀକ୍ଷେତ୍ରର ବିଶ୍ୱାସକୁ ନେଇ ରହିଥିବା ଏହି ବିକାଶ କାର୍ଯ୍ୟ ଦଶନ୍ଧି ଦଶନ୍ଧି ଧରି ସଭିଙ୍କର ସ୍ମରଣୀୟ ହୋଇ ରହିବ ବୋଲି ଆଶା କରିଛନ୍ତି ସଭିଏଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।